ପୁରୀ ଲୋକସଭାରେ ବଡ଼ ଲଢ଼େଇ। ଛଅ ଛଅ ଥର ପୁରୀ ଜିତି ଆସିଛି ବିଜେଡି। ତିନିଥର ବ୍ରଜକିଶୋର ତ୍ରିପାଠୀ ତ ତିନିଥର ବିଜେଡିରୁ ବିଜୟୀ ହୋଇଛନ୍ତି ପିନାକୀ ମିଶ୍ର। ତେବେ ଏଥର ପିନାକୀଙ୍କ ଜାଗାରେ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେପଟେ ବିଜେପି ଗତଥରର ପ୍ରାର୍ଥୀ ସମ୍ବିତ ପାତ୍ରଙ୍କୁ ରିପିଟ୍ କରିଛି। ଗତଥର 12,000ରୁ କମ୍ ଭୋଟରେ ହାରିଥିଲେ ସମ୍ବିତ। ଏଥର ପୁରୀ ବିଜୟ ପାଇଁ ଜାନ୍ ଲଗାଇ ଦେଇଛନ୍ତି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଜୟନାରାୟଣ ପଟ୍ଟନାୟକ। ପୁରୀରେ ମୋଦି ମ୍ୟାଜିକ୍। ପୁରୀ ଦଖଲ ପାଇଁ ବଡ଼ଦାଣ୍ଡରେ ନିଜେ ଓହ୍ଲାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସକାଳୁ ସକାଳୁ ବଡ଼ଦାଣ୍ଡରେ ରୋଡ୍ ଶୋ କରିଛନ୍ତି ମୋଦି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ରଙ୍କ ସହ ଘଣ୍ଟାଏରୁ ଅଧିକ ସମୟ ଧରି ରୋଡ୍ ଶୋ କରିଥିଲେ। କେଉଁଠି ଗୋଟି ପୁଅ ତ କେଉଁଠି ଓଡ଼ିଶୀ। ମୋଦିଙ୍କ ରୋଡ୍ ଶୋରେ ଓଡ଼ିଆ ସଂସ୍କୃତିର ଝଲକ ଦେଖାଇ ବଡ଼ ସନ୍ଦେଶ ଦେଇଛି ବିଜେପି। ସମ୍ବିତଙ୍କ ପାଇଁ ନିଜେ ମୋଦି ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଭୋଟରଙ୍କ ମୁଡ୍ ଉପରେ ଏହାର ପ୍ରଭାବ ପଡ଼ିପାରେ। କେବଳ ମୋଦି ନୁହେଁ, ପୁରୀ ପାଇଁ ମଇଦାନରେ ବିଜେପି ହେଭିୱେଟ୍। ପିପିଲିରେ ହେମା ମାଳିନୀ ପ୍ରଚାର କରିଛନ୍ତି ତ କୃଷ୍ଣପ୍ରସାଦରେ ନୀତିନ ଗଡ଼କରୀ ଭୋଟ ମାଗିଛନ୍ତି। ବିଜେଡି ଗଡ଼ରେ ପୁଣି ଶଙ୍ଖନାଦ। ପୁରୀ କବ୍ଜା ପାଇଁ ବିଜେପି ରଣନୀତି କରୁଛି ତ ଗଡ଼ ରକ୍ଷା ପାଇଁ ବିଜେଡି ବି ଜୋରଦାର ପ୍ରଚାର କରୁଛି। ବିଜେଡି ନେତା ଭିକେ ପାଣ୍ଡିଆନ ପୁରୀ ଲୋକସଭା କ୍ଷେତ୍ରରେ ମାରାଥନ କ୍ୟାମ୍ପେନିଂ କରିଛନ୍ତି। ଚିଲିକା, ବ୍ରହ୍ମଗିରି, ପିପିଲି, ରଣପୁର ଓ ନୟାଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ବିଜେପିକୁ ସିଧା ଟାର୍ଗେଟ କରିଛନ୍ତି। ବିଜେପି ପ୍ରତିଶ୍ରୁତିକୁ ଆଙ୍ଗୁଳି ଦେଖାଇ ଗର୍ଜିଛନ୍ତି ପାଣ୍ଡିଆନ। ଶ୍ରୀମନ୍ଦିର ପରିକ୍ରମା ବନାମ ରତ୍ନଭଣ୍ଡାର ଚାବି। ବିଜେଡି ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଶ୍ରୀଜଗନ୍ନାଥ ପରିକ୍ରମା ପ୍ରକଳ୍ପର ଶ୍ରେୟକୁ ଭୋଟରେ ରୂପାନ୍ତର କରିବାକୁ ଉଦ୍ୟମ କରୁଛି। ପୁରୀ ବିକାଶର କଥା କହି ଭୋଟରଙ୍କୁ ନିଜ ଆଡ଼କୁ କରିବାକୁ ବିଜେଡି ଉଦ୍ୟମ କରୁଥିବା ବେଳେ ରତ୍ନଭଣ୍ଡାର ଚାବି ପ୍ରସଙ୍ଗରେ ଜୋରଦାର କାଉଣ୍ଟର କରିଛି ବିଜେପି। ରତ୍ନଭଣ୍ଡାର ଚାବି କୁଆଡ଼େ ଗଲା, କାହିଁକି ଡୁପ୍ଲିକେଟ୍ ଚାବି କରାଗଲା ବୋଲି ପ୍ରଶ୍ନ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ମୋଦି। ଏଥିସହ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ବି ପ୍ରତିଶ୍ରୁତି ଦେଇଛି ବିଜେପି। ନବୀନ ବିକାଶ ନା ମୋଦି ଗ୍ୟାରେଣ୍ଟି? ପିନାକୀ ମିଶ୍ରଙ୍କ ବଦଳରେ ଏଥର ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମାଟିର ପୁଅ ନାରା, କ୍ଲିନ୍ ଇମେଜର ପ୍ରଶାସନିକ ଭାବେ ଟ୍ରାକ୍ ରେକର୍ଡ ସହ ମଇଦାନରେ ରହିଛନ୍ତି ଅରୂପ। ସେପଟେ ଗତଥର ନିର୍ବାଚନ ହାରିଥିଲେ ବି ପୁରୀରେ ବେଶ୍ ପୂର୍ବରୁ ଆକ୍ଟିଭ ରହିଛନ୍ତି ସମ୍ବିତ। ନିଜେ ଗାଁ ଗାଁ ବୁଲି ଲୋକଙ୍କ ସହ ମିଶିଛନ୍ତି। ଟିକେଟ୍ ଘୋଷଣା ପୂର୍ବରୁ ହିଁ ଗ୍ରାଉଣ୍ଡରେ ଲୋକ ସମ୍ପର୍କ ରଖିଛନ୍ତି ସମ୍ବିତ। ପୁରୀ ଲଢ଼େଇରେ ଅରୂପ ନବୀନଙ୍କ ବିକାଶମୂଳକ କାମକୁ ଅସ୍ତ୍ର କରିଛନ୍ତି ତ ମୋଦି ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସମ୍ବିତ। ସେପଟେ କଂଗ୍ରେସ ପ୍ରଥମେ ସୁଚରିତା ମହାନ୍ତିଙ୍କୁ ପ୍ରାର୍ଥୀ କରିଥିଲା। ପାଣ୍ଠି ଅଭାବରୁ ସେ ଟିକେଟ୍ ଫେରାଇ ଦେବା ପରେ ଜୟନାରାୟଣ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ବିଧାନସଭାରେ କାହାର କେତେ ବଳ? ପୁରୀ ଲୋକସଭା ଅଧୀନରେ ଆସୁଥିବା 7ଟି ବିଧାନସଭା ସିଟ୍ ମଧ୍ୟରୁ 5ଟିରେ ବିଜେଡି ଓ 2ଟିରେ ବିଜେପି ବିଧାୟକ ରହିଛନ୍ତି। ପୁରୀ, ବ୍ରହ୍ମଗିରିରେ ବିଜେପି ବିଧାୟକ ଥିବାବେଳେ ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼ରୁ ବିଜେଡି ବିଧାୟକ ରହିଛନ୍ତି। ତେବେ ଏଥର ସମୀକରଣ ବଦଳିଛି। ପୁରୀରେ ମୋଦିଙ୍କ ରୋଡ୍ ଶୋ ପରେ ବିଜେପି ସପକ୍ଷରେ ଯାଇପାରେ ମାହୋଲ। ବ୍ରହ୍ମଗିରି ଓ ସତ୍ୟବାଦୀରେ ପ୍ରାର୍ଥୀ ଅଦଳବଦଳ କରିଛି ବିଜେଡି। ଏହାର ପ୍ରଭାବ ଫଳାଫଳ ଉପରେ ପଡ଼ିପାରେ। ଗତଥର ବିଜେଡିରୁ ଚିଲିକା ଜିତିଥିବା ପ୍ରଶାନ୍ତ ଜଗଦେବ ଏବେ ବିଜେପିରେ। ତାଙ୍କ ଜାଗାରେ ରଘୁନାଥ ସାହୁଙ୍କୁ ଭରସା କରିଛି ବିଜେଡି। ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଉପନିର୍ବାଚନ ଜିତିଥିଲେ ରୁଦ୍ର ମହାରଥୀ। ହେଲେ ଏଥର ପିପିଲି ବିଜୟ ସହଜ ହେବନି। ସବୁ ବିଧାନସଭାରେ କଡ଼ା ଟକ୍କର ହେବ। ତେଣୁ ପୁରୀରେ ବିଜେଡି ପାଇଁ ଗଡ଼ରକ୍ଷା ଚ୍ୟାଲେଞ୍ଜ ତ ଜିତିଲେ ବିଜେପି ପାଇଁ ବଡ଼ ଉପଲବ୍ଧି ହେବ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।